ରାଜ୍ୟର ବହୁ ଚର୍ଚ୍ଚିତ ଜିଲ୍ଲା କେନ୍ଦ୍ରାପଡ଼ାରେ ଗୋଟାଏ ପରେ ଗୋଟାଏ ଦୁର୍ନୀତିର ମହାଖୁଲାସା ହେବାକୁ ଲାଗିଛି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। କହିବା ସ୍ୱାଭାବିକ। ଅମ୍ଫାନ ବାତ୍ୟା ରିଲିଫ ଉଦ୍ଦେଶ୍ୟରେ ଆସିଥିବା ପ୍ରାୟ 15 କ୍ୱିଣ୍ଟାଲରୁ ଅଧିକ ଚୁଡ଼ା, ଗୁଡ଼ ଓ ବିସ୍କୁଟ ଆଦି ବଣ୍ଟନ କରାନଯାଇ କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ମାସ ମାସ ଧରି ପଡ଼ି ରହିବା ଫଳରେ ପୋକ ଲାଗି ଏସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବ୍ଲକ ପ୍ରଶାସନର ଦାୟିତ୍ୱହୀନତା ପାଇଁ ପ୍ରାକୃତିକ ଦୁର୍ବିପାକ ଭଳି ଦୁର୍ଦ୍ଦଶା ସମୟରେ ପୀଡ଼ିତ ଲୋକମାନଙ୍କ ପାଇଁ ଆସିଥିବା ରିଲିଫରୁ ବିପନ୍ନଙ୍କୁ ବଞ୍ଚିତ କରାଯାଇ ସମ୍ପୂର୍ଣ୍ଣ ନଷ୍ଟ କରିଦିଆଗଲା। ଏଭଳି ଦାୟିତ୍ୱହୀନତା ଯୋଗୁଁ କେନ୍ଦ୍ରାପଡ଼ା ବ୍ଲକ ଉନ୍ନୟନ ଅଧିକାରୀଙ୍କ ଉପରେ ବର୍ଷିଛି ବିଜେପି। ବ୍ଲକ ପ୍ରଶାସନର ସରକାରୀ ଅର୍ଥ ଅପବ୍ୟୟ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ପ୍ରକାର ସମ୍ବେଦନଶୀଳ ପ୍ରସଙ୍ଗରେ ବିଧିବଦ୍ଧ ତଦନ୍ତ କରାଯାଇ ସମ୍ପୃକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ବିଜେପି ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ସୁନାକର ବେହେରା, ଜିଲ୍ଲା IT ସଂଯୋଜକ ଅଭିମନ୍ୟୁ ଗୋଛାୟତ, ଯୁବନେତା ତଥା ଆଇନଜୀବୀ ବିଭୂତି ଭୂଷଣ କର ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।